ହାଏ ହାଏ ସାଙ୍ଗମାନେ, ହାଏ ସାଙ୍ଗମାନେ, ପିଜିଟି ଓଡ଼ିଆକୁ ସ୍ୱାଗତ। ମୁଁ ଶଙ୍କର ଆପଣମାନଙ୍କୁ ସ୍ୱାଗତ କରୁଛି। ପିଜିଟି ଓଡ଼ିଆକୁ ମୁଁ ଶଙ୍କର ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆମ ସାଥିରେ ଜଣେ କ୍ୟାମେରାମ୍ୟାନ୍ ଆସିଛନ୍ତି, ସେ କହିଛନ୍ତି ମୋ ନାଁ ଉହ୍ୟ ରଖିବ, କହିବନି, ଗୁପ୍ତ ରଖିବ। ଠିକ୍ ଅଛି। ଆଉ ନାଁଟା କହିଦେବି? କହିବିନି, ସେ ଗୁପ୍ତ ରଖିବାକୁ କହିଛନ୍ତି। ଆଉ ଠିକ୍ ଅଛି, ଆପଣମାନେ ଏତେ ବଡ଼ ଗଛ ଚଢ଼ିପାରିବେ? ଚାର ଗଛ ଦେଖନ୍ତୁ, କେତେ ବଡ଼ ଲମ୍ବା ଚାର ଗଛ। ଏଇ ଚାର ଗଛକୁ ଯଦି ଆପଣ ଚଢ଼ିପାରିବେ, ତାହେଲେ ଆପଣଙ୍କର ଦେହ ଫିଟନେସ୍ ରହିବ। ଯେଉଁ ଫିଟନେସ୍ ପାଇଁ ସବୁ ଜିମ୍ ଯାଉଛନ୍ତି, ଇଏ ଯାଉଛନ୍ତି, ମାନେ ଦେହ ଫିଟନେସ୍ ପାଇଁ ପେଟ ବାହାରି ପଡ଼ୁଛି, କାହାର ଇଏ ବାହାରି ପଡ଼ୁଛି, ସବୁର ସମାଧାନ ହେବ କେବଳ ଗୋଟେ ଆପଣ ଗଛ ଚଢ଼ିବା ଏକ ଗୁଡ୍ ଏକ୍ସରସାଇଜ୍, ବୁଝିଲେ କି? ଯଦି ଗଛ ଆପଣମାନେ ଚଢ଼ୁଛନ୍ତି, ତାହେଲେ ଆପଣଙ୍କର ହାତ, ଗୋଡ଼, ପେଟ ସବୁ ଏକ୍ସରସାଇଜ୍ ହେବ, ଜଙ୍ଘ ସବୁ ଏକ୍ସରସାଇଜ୍ ହେବ, ମୁଣ୍ଡ, ବେକ ସବୁ ଏକ୍ସରସାଇଜ୍ ହେବ, ଆପଣମାନଙ୍କ ଦେହ ସୁସ୍ଥ ରହିବ। ଗଛ ଚଢ଼ିବା ବି ଅଭ୍ୟାସ କରନ୍ତୁ, କିନ୍ତୁ ଏମିତି ନୁହଁ ଯେ ଏତେ ବାୟା ହେଇଯାଆନ୍ତୁ ଯେ ଯେକୌଣସି ଗଛ ଚଢ଼ିବେ ଭାଙ୍ଗିଯିବ, ଆପଣ ପଡ଼ିଯିବେ ଯେତେବେଳେ ହାତ ଗୋଡ଼ ଭାଙ୍ଗିଯିବ। ତେଣୁ ଗଛ ଚଢ଼ନ୍ତୁ। କ'ଣ tree climbing a good exercise, okay? ତାହେଲେ ଦେଖନ୍ତୁ କେମିତି ମୁଁ ଗଛ ଚଢ଼ିକି ତଳୁ ଦେଖିତେ ତଳୁ କେମିତି ମୁଁ ଗଛ ଚଢ଼ିକି ଏତେ ବାଟ ଆସିଛି। ବହୁତ କଷ୍ଟ ମୋତେ ଲାଗିଲା। ବହୁତ ଦିନ ହେଲା ଗଛ ଚଢ଼ି ନଥିଲି, ବର୍ଷେ 2 ବର୍ଷ ହେଲାଣି, ପୁଣି ଏବେ ଚଢ଼ିଲି, ବୁଝିଲେ କି? ସେଥିପାଇଁ ଟିକେ ପରିଶ୍ରମ ହେଲା, କିନ୍ତୁ ଗଛ ଚଢ଼ିଲେ ଭଲ, ଆପଣଙ୍କ ଦେହ ପାଇଁ ସୁସ୍ଥ ରହିବ। ଓକେ, ଚାର ଗଛ, ଯେକୌଣସି ଫଳ ଖାଇବା ପାଇଁ ଗଛ ଚଢ଼ନ୍ତୁ, କିନ୍ତୁ ସେଫ୍ରେ ଚଢ଼ନ୍ତୁ, ସତର୍କତାର ସହିତ। ରହୁଛି, ବାଏ ବାଏ। ହେଉଛି ଚାର ଗଛ। ମୋ ନାଁ ଶଙ୍କର, ପିଜେଟି ଓଡ଼ିଆର ମୁଁ ଶଙ୍କର। ଓକେ।